ଚକୁଳିକି ମୋ ବାପା ଆସିଲେ ଭୁଜାଲି ମାରିମି।
ଭେଣ୍ଡିଂ ଜୋନ୍ରୁ ମଣିଷ ମରା ଗନ୍ଧ ଘଟଣାରେ ନୂଆ ମୋଡ଼।
ମୋ ନାତିକି ଆଣିମି କି ଏଇ ସାଥେ ସେ କେମିତିକା କହିବ ଶୁଣିବ।
ବନ୍ଧା ହେଲା ଧରମ ଭାଇ ଚକୁଳି ଓରଫ ସନ୍ତୋଷ ପରିଡ଼ା। ଚିକେନ ଖୁଆଉଥିଲା, ମଟନ ଖୁଆଉଥିଲା, ଆଉ ମୌକା ଦେଖି ଫାଇଦା ବି ନେଉଥିଲା।
ମୋ ବୋହୂର ଆତ୍ମା ଶାନ୍ତି ହବ, ମୋ ନାତିର ଆତ୍ମା ଶାନ୍ତି ହବ। ସେ କହୁଛି ମୋ ନାତିକି ଆଣିମି କି ଏଇ ସାଥେ।
ଧରମ ଭଉଣୀ ବନିତା ଖାଲି ଚକୁଳି ଚିକେନ ଦୋକାନ କରିବାରେ ସାଥ ଦେଉନଥିଲେ। କୋଏତରୁ ସ୍ୱାମୀ ପଠାଉଥିବା ଟଙ୍କା ବି ଧରମ ଭାଇକୁ ଦେଇଥିଲେ। ଆଉ ସେଇ ଟଙ୍କା ଫେରସ୍ତ ମାଗିବା ତାଙ୍କ ପାଇଁ କାଳ ପାଲଟିଗଲା। ଜିଅନ୍ତା ଜାଳିଦେଲା ଧରମ ଭାଇ ଚକୁଳି। ଆଉ ନିଜ ଦୋକାନ ଭିତରେ ଧରମ ଭଉଣୀ ବନିତାଙ୍କ ଶବକୁ ବେଡସିଟ୍ରେ ଗୁଡ଼େଇ ରଖିଦେଲା ଆଲମିରା କଡ଼ରେ। ଦିନେ ଗଲା, 2 ଦିନ ଗଲା, ପୋଡ଼ା ଶବରୁ ରକ୍ତ ପାଣି ଫାଟି ପୂଜ ପାଣି ହେଇ ଦୋକାନ ବାହାର ଯାଇ ବୋହିଲା। ଆଉ ସେ ପଚା ଦୁର୍ଗନ୍ଧରେ ଖାଲି ଭେଣ୍ଡିଂ ଜୋନ୍ ନୁହେଁ, ପୁରା ଏରିଆ ଫାଟି ପଡ଼ିଲା। ଦୋକାନ ସଟର ବନ୍ଦ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଲେ। ଆଉ ପୋଲିସ ନିଜେ ନାକରେ ରୁମାଲ ଦେଇ ଉଦ୍ଧାର କଲା ଧରମ ଭଉଣୀ ବନିତାଙ୍କ ପଚା ଆଉ ପୋଡ଼ା ଶବ।
ମାମା ଦେଖେ, ତେଲ ପକେଇଛି ତୋ ମୁହଁ, ମୁଁ ବା ମୁହଁରେ ତେଲ ପକେଇମି। ସେ ଯୋଉ ଗୋଲ ଖୁଣ୍ଟରେ ବାନ୍ଧିକିନି ମୁଁ ଭୁଜାଲି ମାରିମି।
ହଁ ଆଜ୍ଞା, ଫେରାର ଧରମ ଭାଇ ଚକୁଳି ଓରଫ ସନ୍ତୋଷ ପରିଡ଼ାକୁ ବାନ୍ଧିଲା ପୋଲିସ। ଧରମ ଭଉଣୀ ଟଙ୍କା ଫେରସ୍ତ ମାଗିଲା ବୋଲି ଜିଅନ୍ତା ଜାଳିଦେଲା ଧରମ ଭାଇ ଚକୁଳି। ଆଉ ଶବକୁ ଲୁଚେଇ ସଟର ପକେଇ ହେଇଯାଇଥିଲା ଫେରାର।
ସେ ଝାଡ଼ାକୁ ବାହାର କରି ଆଣ।
ଦର୍ଶକ ବନ୍ଧୁ, ଗତ 28 ତାରିଖ ରାତିରେ ଚକୁଳି ସମ୍ପର୍କୀୟ ଧରମ ଭଉଣୀକୁ ସେହି ଦୋକାନ ଘର ଭିତରେ ତଣ୍ଟି ଚିପି ମାରି ଜାଳି ଦେଇଥିବା ଘଟଣାରେ ପୋଲିସ ସନ୍ତୋଷ ପରିଡ଼ାକୁ ଗିରଫ କରିଛି। ଆଜି ବନିତାଙ୍କ ସ୍ୱାମୀ ଅତୁଲ୍ୟ ରାଉତ କୋଏତରୁ ଆସି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ପହଞ୍ଚି ସନ୍ତୋଷ ଓରଫ ଚକୁଳିକୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି। ମୃତ ବନିତାଙ୍କ ପରିବାର ଲୋକେ ମଧ୍ୟ ଏକା ଜିଦ୍ କରିଛନ୍ତି, ଚକୁଳିକୁ ଫାଶୀ ଦିଅନ୍ତୁ।
ମୁଁ ଚାହୁଁଛି ମୋ ସ୍ତ୍ରୀକି ଯେଉଁ ଭାବରେ ଯେଉଁଭଳି ନିର୍ଯାତନା ଦେଇଛି, ନିର୍ଯାତନା ଦେଇକି ତାକୁ ମାରିଛି, ତାକୁ ଫାଶୀ ଦିଆଯାଉ। ମୁଁ ଆଉ କିଛି ଚାହୁଁନି। ପ୍ରଶାସନ ପାଖରେ ଏତିକି ମୋର ଅନୁରୋଧ, ତାକୁ ସେଇଭଳି ହିଁ ଫାଶୀ ଦିଆଯାଉ।
ହଁ ଆଜ୍ଞା, ଲୁଚି ପାରିଲାନି ଚକୁଳି। ଏବେ ପୋଲିସ ହାତରେ ଧରା ପଡ଼ିଛି ସନ୍ତୋଷ ଓରଫ ଧରମ ଭାଇ ଚକୁଳି। ବନିତାଙ୍କ ମୃତଦେହ ମିଳିବା ପରେ ପୋଲିସ ବିଛାଇଥିଲା ଜାଲ। ପୋଲିସ ଜାଲରେ ଏତେ ଦିନ ପରେ ପଡ଼ିଗଲା ଚକୁଳି। ଏବେ ଚକୁଳିର ଠିକଣା ସେଇ ଅନ୍ଧାର କଳା କୋଠରୀ ଜେଲ୍। ସୂଚନା ଅନୁସାରେ ଯାଜପୁର ଅଞ୍ଚଳର ଯୁବକ ସନ୍ତୋଷ ପରିଡ଼ା ଓରଫ ବାଇଆ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଭେଣ୍ଡିଂ ଜୋନ୍ର 31 ନମ୍ବର ଦୋକାନଟିକୁ ଭଡ଼ା ସୂତ୍ରରେ ନେଇ ଚକୁଳି ପିଠା ଆଉ ଚିକେନ କରି ବିକ୍ରି କରୁଥିଲେ। ସେଥିପାଇଁ ସମସ୍ତେ ତାଙ୍କୁ ଚକୁଳି ଭାଇ ବୋଲି ଡାକନ୍ତି। ଗତ 28 ତାରିଖ ରାତିରେ ଚକୁଳି ସମ୍ପର୍କୀୟା ଧରମ ଭଉଣୀକୁ ସେହି ଦୋକାନ ଘର ଭିତରେ ତଣ୍ଟି ଚିପି ମାରି ଜିଅନ୍ତା ଜାଳି ଦେଇ ମୃତଦେହକୁ ଜରି ପଲିଥିନ୍ ପାଲ ଲୁଗା ବେଡସିଟ୍ରେ ଗୁଡ଼େଇ ସରୁ ହଳଦିଆ ଲାଇଲନ୍ ରସିରେ ବାନ୍ଧି ଦୋକାନ ଭିତରେ ରଖି ଦୋକାନ ଆଗପଟୁ ତାଲା ଦେଇ ଫେରାର ହେଇଯାଇଥିଲା। ପୋଲିସ ମୃତଦେହକୁ ଜବତ କରିବାର 3 ଦିନ ବିତି ଯାଇଥିଲେ ମଧ୍ୟ ଆଜି ଯାଜପୁର ଅଞ୍ଚଳରୁ ସନ୍ତୋଷ ପରିଡ଼ା ଓରଫ ଚକୁଳିକୁ ଗିରଫ କରି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାକୁ ଆଣିଛି। ସନ୍ତୋଷକୁ ପଚରା ଉଚରା ଚାଲିଛି। ଆସନ୍ତାକାଲି ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।